ରବିବାର ଶୀତୁଆ ସକାଳରେ ରାଜଧାନୀରେ ବେଶ ଜମୁଛି ପଥ ଉତ୍ସବ। ଜନପଥରେ ପୁଣି ଜମିଛି ଗହଳି। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ନାଚ ଗୀତ ଖେଳକୁଦର ଆସର ଜମିଛି। ହକି ଫିଭର ଡଟ୍ ଫେଷ୍ଟ ସାଙ୍ଗକୁ ପଥୋତ୍ସବକୁ ମନୋହରି ଉପଭୋଗ କରିଛନ୍ତି ରାଜଧାନୀବାସୀ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ କ'ଣ ଚାଲିଛି? ଅମିୟ, ମଧ୍ୟ ଶୁଣିପାରୁଛନ୍ତି? ପଥୋତ୍ସବରେ କେମିତି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କିଭଳି ସମସ୍ତେ ଆସିଛନ୍ତି ସକାଳୁ ଏତେ ଶୀତରେ ଉପଭୋଗ କରୁଛନ୍ତି?
ନିଶ୍ଚିତ ଭାବରେ ମନୋଜ, ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି ସେ ସିଧାସଳଖ ଦୃଶ୍ୟ ଦେଖିପାରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ପଥ ଉତ୍ସବ ଷ୍ଟେଜ କରାହେଇଛି। ବର୍ତ୍ତମାନ ସେ ଧୁମଧାମ ଗୀତ ଚାଲିଛି ଏବଂ ସବୁଠୁ ଆଜି ବେଶ ଆକର୍ଷଣ ରହିଥିଲା ଭାଙ୍ଗଡ଼ା। ଯେତେବେଳେ ପଞ୍ଜାବୀ ଭାଙ୍ଗଡ଼ା କଥା ସାମ୍ନାକୁ ଆସେ ତ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟ ଗୀତ ସାଙ୍ଗରେ ନାଚିଥାନ୍ତି। କିନ୍ତୁ ମୋର ସବୁଠୁ ବଡ଼ କଥା ରହୁଛି, ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେଉଁ କୁହାଯାଉଥିଲା ଯେ ହକି ପାଇଁ ଯେଉଁ ପଥ ଉତ୍ସବର ଆୟୋଜନ କରାଯାଉଥିଲା ବାଗିଚାର ଉଦଯାପନୀ ହେବା କଥା, କିନ୍ତୁ ସବୁଠୁ ବଡ଼ କଥା ଆଜି ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି ପଥ ଉତ୍ସବ ବନ୍ଦ ହେବନି, ପଥ ଉତ୍ସବ ଆଗକୁ ଜାରି ରହିବ, ଯାହାକି ରାଜଧାନୀବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଶୀତୁଆ ସକାଳୁ ଯେଉଁଭଳି ଭାବରେ ଗୋଟେ ସଣ୍ଡେରେ ଫଣ୍ଡେ ବା ଫୋନ୍ କରିବା ପାଇଁ ଏଇ ପଥ ଉତ୍ସବ ବେଶ ଗୋଟେ ମାଧ୍ୟମ ହେଇଛି। ନାଚ କଥା କୁହନ୍ତୁ, ଗୀତ କଥା କୁହନ୍ତୁ କିମ୍ବା ଖେଳ କଥା କୁହନ୍ତୁ, ଗୋଟେ ଟୋଟାଲି ଏଣ୍ଟରଟେନମେଣ୍ଟ ଗୋଟେ ପ୍ୟାକେଜ ମିଳୁଛି ବର୍ତ୍ତମାନ ପଥ ଉତ୍ସବରେ। ପୁରା ଆପଣ ଦେଖୁଥିବେ ମନୋଜ, ପୁରା ମାଷ୍ଟର କ୍ୟାଣ୍ଟିନ୍ ଅପ୍ ଟୁ ରାମ ମନ୍ଦିର ପର୍ଯ୍ୟନ୍ତ ପୁରା ବିଭିନ୍ନ ଷ୍ଟଲ୍ ପଡ଼ିଛି, ବିଭିନ୍ନ ଲୋକଙ୍କ ଜନଗହଳି, ଯେମିତି ସମୟ ବଢୁଛି ଜନଗହଳି ମଧ୍ୟ ବଢ଼ି ବଢ଼ି ଚାଲୁଛି। ପାଖାପାଖି 10ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତ ମନୋଜ, ଆଜି ହେଉଛି ହକି ବିଶ୍ୱକପର ଫାଇନାଲ ମ୍ୟାଚ୍, ତ କିଛି ପ୍ରତିକ୍ରିୟା ନେବା ଆଜି ଏବଂ ଡଟ୍ ଫେଷ୍ଟ ମଧ୍ୟ ଆଜି ସରୁଛି, କିଛି ପ୍ରତିକ୍ରିୟା ନେବା। କମଲ, କ'ଣ କହିବେ, ଯେହେତୁ ଆଜି ପଥ ଉତ୍ସବରେ ଆପଣ ଦେଖିବାକୁ ଆସିଛନ୍ତି, ଆଜି ହକି ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ଯଦିଓ ଇଣ୍ଡିଆ ବାଦ ପଡ଼ିଛି କିନ୍ତୁ ଆମେ ଅତିଥି ଦେବ ଭାବ ତାକୁ ବିଶ୍ୱାସ କରୁ, ପ୍ରତିକ୍ରିୟା କ'ଣ ରହିବ?
ହକିରୁ ଇଣ୍ଡିଆ ବାହାରି ଯାଇଛି, ଅବଶ୍ୟ ମନରେ ଟିକେ ତ ଦୁଃଖ ହେଉଛି, ତଥାପି କେହି ତ ଜଣେ ଜିତିଥାନ୍ତା। ଯେଉଁ ଦୁଇଟା ଟିମ୍ ଯାଇଛି ସେମାନେ ଆମ ଓଡ଼ିଶା ପାଇଁ ଅତିଥି, ତାଙ୍କୁ ଆମେ ଚିୟର ଅପ୍ କରିବା। ଆଜି ଖେଳକୁ ଆମେ ଇଣ୍ଡିଆ ମ୍ୟାଚ୍ ଯେତିକି ଉତ୍ସାହ ସହିତ ଦେଖୁଥିଲେ ଆଜି ବି ଦେଖିବା, ତାଙ୍କୁ ଚିୟର ଅପ୍ କରିବା। ସେମାନେ ବି ଓଡ଼ିଶାକୁ ଯେମିତି ମନେ ରଖିବେ ଓଡ଼ିଶାକୁ ଆସିଥିଲେ, ସେଇଭଳିଆ ଆମେ ଆଜି ମଧ୍ୟ ମାହୋଲ ସୃଷ୍ଟି କରିବା। ଆମେ ସମସ୍ତେ ଅନୁରୋଧ କରିବା ଯାଇକି ସେଠି ତାଙ୍କୁ ଏନକରେଜ୍ କରନ୍ତୁ ଉଭୟ ଟିମ୍କୁ, ଯିଏ ଜିତୁ।
ନିଶ୍ଚିତ ଆମେ ହକିକୁ ଭଲ ପାଇବା, ଏନକରେଜମେଣ୍ଟ କରିବା। ପଥ ଉତ୍ସବ ବନ୍ଦ ହେବାରେ ପଥ ଉତ୍ସବ ଆଗକୁ ଚାଲିବ, ଏ ଖବରକୁ କେମିତି ଦେଖୁଛନ୍ତି?
ପଥୋତ୍ସବ ତ ଏ ଶୀତ ଦିନଟା ପାଇଁ ଗୋଟେ ଭଲ ଜିନିଷ, ଏକ୍ସରସାଇଜ ବି ହେଉଛି, ଏଣ୍ଟରଟେନମେଣ୍ଟ ବି ହେଉଛି। ଆଜି କୋହଲା ପାଗ ରହିଛି, ତଥାପି ବହୁତ ଲୋକ ହେଇଛନ୍ତି, ଏଇଟା ଗୋଟେ ଭଲ କଥା। ପଥୋତ୍ସବ ବନ୍ଦ ହେଇଥାନ୍ତା, କିନ୍ତୁ ଏବେ ଜଣାପଡ଼ିଲା ଯେ ଆହୁରି ମଧ୍ୟ ଚାଲିବ। ଏଇଟା ଗୋଟେ ଭଲ କଥା। ଭୁବନେଶ୍ୱର ପୁରା ଗୋଟେ ଉତ୍ସବର ମାହୋଲ ଥିଲା ବର୍ତ୍ତମାନ।
କେତେ ଏନ୍ଜୟ କରୁଛ ପଥ ଉତ୍ସବକୁ?
ବହୁତ ଖୁସି ଲାଗୁଛି, ଏ ଯେଉଁ ମାହୋଲ ହେଇଛି, ଧୀରେ ଧୀରେ ପବନ ଯେଉଁ ଦଉଛି, ତା ଏଇଭଳିଆ ମ୍ୟୁଜିକ୍ ସହିତ ଏତେ ସାରା ଲୋକ, ମାନେ ବହୁତ ଖୁସି, ମାନେ ମୁଁ କହିପାରୁନି ହେଲା। ଆଉ ଆଜି ଯେଉଁ ହକି ବିଶ୍ୱକପ୍ ଫାଇନାଲ୍ ହେଉଛି, ମୁଁ ନିଶ୍ଚିତ ବେଲଜିୟମ୍ ଟିମ୍କୁ ଚିୟର କରିବି। ବହୁତ ଭଲ ଟିମ୍, ମୋର ଆଶା ବେଲଜିୟମ୍ ଟିମ୍ ଜିତୁ। ଆଉ ଭାରତ ଫାଇନାଲ୍ ନଗଲେ ଆମେ ବହୁତ ଖୁସି, ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ସେଥିପାଇଁ ଆମେ ମାନେ ଏତେ ମାନେ ଖୁସି ଲାଗୁଛି ଆମକୁ। ଏତେ ସାରା ବିଶ୍ୱ ଆମ ଓଡ଼ିଶାରେ ଆସିକି ଅଛି, ଓଡ଼ିଶା ସଂସ୍କୃତି ପରମ୍ପରା ଦେଖୁଛି, ଆଉ ଏତେ ସୁନ୍ଦର ପରମ୍ପରା ପଥ ସବୁ ଚାଲିଛି, ବହୁତ ଟିମ୍ ବି ଫରେନର ଆମେ ଦେଖୁଛୁ।
ଆଜି ତାହେଲେ କାହାକୁ ଚିୟର ଅପ୍ କରୁଛନ୍ତି?
ବେଲଜିୟମ୍ ଟିମ୍ ସିଓର ଜିତିବ, ଆମେ ବେଲଜିୟମକୁ ବହୁତ ଭଲ ପାଉ, ବେଲଜିୟମ୍ ଟିମ୍ ସିଓର ଜିତିବ, ଆଉ ଆମର ଆଶା ବେଲଜିୟମ୍ ଟ୍ରଫି ନେଇକି ଯାଉ।
ମନୋଜ, ଯେମିତି ଆପଣ ଶୁଣିପାରୁଥିଲେ ଯେ ଯେହେତୁ ଆଜି ହକି ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ତ ଆମ ଯୋଉ ଓଡ଼ିଶା ପିଲା ରହିଛନ୍ତି ନିଶ୍ଚିତ ଭାବରେ ଖେଳକୁ ଭଲ ପାଆନ୍ତି, ବେଲଜିୟମକୁ ଚିୟର ଅପ୍ କରୁଛନ୍ତି, କାରଣ ଯେହେତୁ ବେଲଜିୟମ ମଧ୍ୟ ଭଲ ଖେଳୁଛି ଏବଂ ପଥ ଉତ୍ସବରେ ଏଣ୍ଟରଟେନମେଣ୍ଟ ମଧ୍ୟ ନେଉଛନ୍ତି। ମନୋଜ,
ଅମିୟ, ଟିକେ ଆମେ ଦେଖିପାରିବା କି କାର୍ଯ୍ୟକ୍ରମ କ'ଣ ଚାଲିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି, ବସନ୍ତ ସେ ସିଧାସଳଖ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଷ୍ଟେଜ ପାଖରେ ବହୁତ ଲୋକ ଅଛନ୍ତି, ବିଶେଷ କରି ଯୁବପିଢ଼ିମାନେ ଦେଖିପାରୁଥିବେ, ଝିଅ ହୁଅନ୍ତୁ ବା ପୁଅମାନେ ପୁରା ଷ୍ଟେଜକୁ ଘେରି ରହିଛନ୍ତି ଏବଂ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ମଧ୍ୟ ଡ୍ୟାନ୍ସ କରୁଛନ୍ତି। ମୋର ଯିଏ ଛୋଟ ହେଲେ ମଧ୍ୟ ପୁରା ବଡ଼ ପ୍ୟାକେଜ, ଏ ସୁପର ମାନେ ହିପ୍ ହପ୍ ଡ୍ୟାନ୍ସ କଥା କୁହନ୍ତୁ କିମ୍ବା ମଡର୍ଣ୍ଣାଇଜ ଡ୍ୟାନ୍ସ କଥା କୁହନ୍ତୁ, ମସ୍ତ ଡ୍ୟାନ୍ସ କରୁଛନ୍ତି ଏବଂ ଦେଖିପାରୁଥିବେ ଜଣେ କଣ୍ଠଶିଳ୍ପୀ ବିଭିନ୍ନ ପ୍ରକାର ଗୀତ ପରିବେଷଣ କରୁଛନ୍ତି। ମନେ ଆଉ କିଛି ସମୟ ପୂର୍ବରୁ ରଙ୍ଗବତୀ ଗୀତରେ ଝୁମିଥିଲା ପୁରା ରାଜଧାନୀବାସୀ ପୁରା ଝୁମିଥିଲେ। ଏବେ ଦେଖିପାରୁଛୁ, ମୁଁ କ୍ୟାମେରା ପର୍ସନ ବସନ୍ତ କହିବି ସେ ଟିକେ ତାଜା ଦୃଶ୍ୟ ଦେଖେଇବେ। ଉପରେ ଛୋଟ ପିଲା ନାଚୁଛନ୍ତି, ତଳେ ମଧ୍ୟ ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି, ଅର୍ଥାତ୍ ହସ ଖୁସିରେ ଟିକେ ସମୟ ବିତେଇବା ଚାହୁଁଛନ୍ତି। ବର୍ତ୍ତମାନ ରାଜଧାନୀରେ ଗୋଟେ ଯୋଉ ଉତ୍ସବ ମହଲ ଚାଲିଛି ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି।
କାରଣ ଯଦି ଡଟ୍ ଫେଷ୍ଟ କଥା କହିବା ଏବଂ ଅନ୍ୟ ପ୍ରକାର ହକି କଥା କହିବା, ଏ ଯେଉଁ ମହା ଇଭେଣ୍ଟ ରହିଥିଲା ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ ଏହାର ଆଜି କ୍ଲୋଜିଂ ସେରିମନି। କିନ୍ତୁ ପଥ ଉତ୍ସବ ସେ ଯେଉଁ ମାହୋଲକୁ ଆଗକୁ ମଧ୍ୟ ବଜାୟ ରଖିବ। ମୁଁ ସେ ତାଜା ଦୃଶ୍ୟ ଟିକେ ଆଉ ଥରେ ବସନ୍ତକୁ କହିବି ଦେଖେଇବେ। ଆପଣ ଦେଖିପାରୁଥିବେ ଲୋକମାନେ ସେଲ୍ଫି ନେବାର ମଧ୍ୟ ହେଳା କରୁନାହାନ୍ତି, ଅର୍ଥାତ୍ ପ୍ରତ୍ୟେକ ମୁଭମେଣ୍ଟକୁ ସେମାନେ ସାଉଣ୍ଟି ରଖିବା ପାଇଁ ଚାହୁଁଛନ୍ତି, କାରଣ ଏ ଗୋଟେ ଯେହେତୁ ମେମୋରି, କାରଣ ଏଇ ଜିନିଷ ଆଉ ସେକେଣ୍ଡ ଆସିବନି। ହୁଏତ ପଥ ଉତ୍ସବ କଣ୍ଟିନ୍ୟୁ ଚାଲିବ, କିନ୍ତୁ ଏଇ ମୋମେଣ୍ଟ ହୁଏତ ଆଉ ସେକେଣ୍ଡ ଟାଇମ୍ ଆସିବନି। ତ ଅର୍ଥାତ୍ ଲୋକମାନେ ତାଙ୍କର ଯୋଉ ଖୁସି ମୋମେଣ୍ଟ ରହିଛି ତାକୁ ସାଉଣ୍ଟି ରଖୁଛନ୍ତି, କେତେବେଳେ କେତେବେଳେ ତାକୁ ମଧ୍ୟ ପଛେ ଯେମିତି ଉପଭୋଗ କରିବେ। ମନୋଜ, ଆଉ ଗୋଟେ କଥା, ଯେତେବେଳେ ସଣ୍ଡେ କଥା ଆସେ ସାଧାରଣ ଆମେ ଟିକେ ଅଧିକା ସମୟ ଶୋଇବାକୁ ଭଲ ପାଉ, କାରଣ ଯୋଉ ୱାର୍କଲୋଡ କଥା କହିବା, ଏଇ ଯୋଉ ପଥ ଉତ୍ସବ ଆସିବା ଫଳରେ ଲୋକମାନେ ମେଣ୍ଟାଲି ଫିଜିକାଲି ଟିକେ ରିଲାକ୍ସ ହଉଛନ୍ତି।
ହୁଁ ହୁଁ ହୁଁ
ଏବଂ ଏହା ସହିତ ଏଇ ପଥ ଉତ୍ସବର ଆଉ ଗୋଟେ ଭଲ କାର୍ଯ୍ୟକ୍ରମ ମନୋଜ କ'ଣ ନିଶ୍ଚିତ କହିବାକୁ ଚାହିଁବି, ବିଭିନ୍ନ ପ୍ରକାର ଆୱାରନେସ୍ କଥା ମଧ୍ୟ ଆୱାରନେସ୍ ମଧ୍ୟ କରାଯାଇଥାଏ।
ବିଲକୁଲ,
ମନୋଜ।
ବହୁତ ବହୁତ ଧନ୍ୟବାଦ ଆମେ ସମସ୍ତ ସୂଚନା ପାଇଁ।